Good morning Odisha. ଆଜି ହେଉଛି ଜୁଲାଇ 23। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ 10ଟି ବଡ଼ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ବଡ଼ ଖବର ରହିଛି। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଆସିଲା, ପାଣିପାଗ କେନ୍ଦ୍ର ପକ୍ଷରୁ ବଡ଼ ଖବର। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିବ ଆଉ ଦୁର୍ବଳ ହୋଇଛି ଅବପାତ। ସୂଚନା ଅନୁସାରେ ଏହାକୁ ନେଇ ଆଜି ବି ମଧ୍ୟ ଚାରୋଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ବରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର। ତେବେ 10ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରିଛନ୍ତି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ନୟାଗଡ଼, ଜଗତସିଂହପୁର, କଟକ ଓ ବାଲେଶ୍ୱରକୁ ନେଇ ସୂଚନା ଦେଇଛନ୍ତି। 25 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ 5000 ଟଙ୍କା ଦେବେ ସରକାର। ସରକାର ଆରମ୍ଭ କଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆତ୍ମନିର୍ଭର ଯୋଜନା। ଏଥିରେ କେବଳ ଝିଅମାନଙ୍କୁ 5000 ଟଙ୍କା ଦେବାକୁ ଯାଉଛନ୍ତି। ଗ୍ରାମ ଅଞ୍ଚଳରେ ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି ଯୋଜନାରେ ଲାଭ ଗାଁର ପ୍ରତ୍ୟେକ ଝିଅମାନଙ୍କୁ ମିଳିବ। ତେବେ ଯୋଜନାର ପ୍ରତିବର୍ଷ ସରକାର ଝିଅମାନଙ୍କ ନାମରେ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବରଟି ଆସିଲା, ଏଇମାନଙ୍କୁ ମିଳିବ ନାହିଁ ପିଏମ୍ ଆବାସ ଯୋଜନାର ଘର। ସୂଚନା ଅନୁସାରେ ସରକାର ଯୋଜନା ଆରମ୍ଭ କରିଥିବା କେତେକ ସୁବିଧା ରହିଛି। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଘର ମିଳିବ ନାହିଁ। ଯଦି କୌଣସି କମ୍ପାନୀରେ ଆପଣଙ୍କ ନାମ ପଞ୍ଜୀକରଣ ହୋଇଛି, ଏହାର ଅର୍ଥ ଯଦିଓ ଆପଣ ଏକ କମ୍ପାନୀର ମାଲିକ ଅଟନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଚାଳିତ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଘୋଷଣା। ଯେଉଁମାନଙ୍କୁ ବିଶେଷଙ୍କ ପାଖକୁ ମିଳିଥିଲା କିଛି ଲୋକମାନଙ୍କୁ 6000 ନେଇ ଏବେ ପିଏମ୍ କିଷାନ ଯୋଜନାରେ 8000 ଟଙ୍କା ବୃଦ୍ଧି କରାଯାଇଛି। ଏହି ଯୋଜନା ଫେବୃଆରୀ 24, 2019ରେ ଆରମ୍ଭ କରାଯାଇଥିଲା। ତେବେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଥିବା 18ତମ କିସ୍ତିରେ ଏବେ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ କଟିଯିବ 18 କୋଟି ହିତାଧିକାରୀଙ୍କ ରାସନ କାର୍ଡ଼, ମିଳିବ ନାହିଁ ଚାଉଳ ଗହମ। ସରକାର କାରଣ ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କଟିବାର କାରଣ ହେଉଛି ସରକାର ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ଜରୁରୀ କାମ। ଯଦି ଆପଣମାନେ ଆଧାର ସହିତ ଆପଣଙ୍କର ରାସନ କାର୍ଡ଼କୁ ଲିଙ୍କ ନ ହେଉଛି, ତାହେଲେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ପରିଚୟ ବୋଲି ଆସିବ। ଏଥିରେ ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବ। ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖାତା ଖୋଲିଛନ୍ତି, ତେବେ ଆପଣ ମଧ୍ୟ 1000 ଟଙ୍କା ନାଗରିକ ହିସାବରେ ସେବା ପାଇପାରିବେ। ଯଦି ଆପଣମାନଙ୍କୁ ଜରୁରତରେ ଋଣ ଦରକାର ପଡ଼ୁଛି, ତାହେଲେ ଜନଧନ ଆକାଉଣ୍ଟ ଥିଲେ ଆପଣମାନଙ୍କୁ ଓଭରଡ୍ରାଫ୍ଟ ହିସାବରେ ନାଗରିକ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 10,000 ଟଙ୍କା ଲୋନ୍ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାର ଦେଲେ ଖୁସି ଖବର, 500 ଟଙ୍କାରେ ମିଳିବ ଏଣିକି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଆପଣ ଯଦି ଗ୍ୟାସ୍ ସିଲିଣ୍ଡର ମୋଟ 500 ଟଙ୍କା ବଣ୍ଟନ କରାଯିବ, ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ ଯେ ଆପଣ ଜାଣିଛନ୍ତି କି 100% ସତ। ସରକାର ଏବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମାତ୍ର 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ଯାହା ସହଜରେ ଅନେକ ଲୋକମାନେ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବେକାରିଆ ଯୁବକମାନଙ୍କୁ ମିଳିବ 5000 ଟଙ୍କା। ଯୁବଗୋଷ୍ଠୀଙ୍କୁ ନେଇ ପ୍ରତି ମାସରେ ମିଳିବ ଭତ୍ତା 5000 ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ବେକାରିଆ ଯୁବକଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରିଆଙ୍କୁ ତାଙ୍କୁ ମାସକୁ 15,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ସେହିଭଳି ବେକାରିଆ ମାସକୁ 750 ଟଙ୍କା ଲେଖାଏଁ ଆପଣମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଲ୍ ଯୋଜନାକୁ ନେଇ ବଡ଼ ଖବର। ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ରଙ୍କର ଏବେ ଏକ ବଡ଼ ଘୋଷଣା କରାଯାଇଛି। ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300ରୁ ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଏବେ ବିଜୁଳି ବ୍ୟବହାର କରିପାରିବେ।
ଏହା ବ୍ୟତୀତ ଉତ୍ପାଦନ ହେଉଥିବା ରାଜ୍ୟର ସଶକ୍ତିକରଣ ବିଭାଗ ପକ୍ଷରୁ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ ମାସରେ 3 ଦିନରୁ ଏବେ ପୁରା ଛୁଟି ରହିବ। ତେବେ ସୂଚନା ଅନୁସାରେ ମେ ଜୁନରେ ଗ୍ରୀଷ୍ମ ଛୁଟି ପରେ ପରେ ଜୁଲାଇରେ ବିଦ୍ୟାଳୟ ଖୋଲୁଛି ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ତେଣୁକରି ଜୁଲାଇ ଏବଂ ହୋଇଥିବା ଆପଣମାନେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ଅଗଷ୍ଟ ମାସରେ ସମୁଦାୟ 12 ଦିନ ପର୍ଯ୍ୟନ୍ତ ପବ୍ଲିକ ଛୁଟି ରହିବ। ପରବର୍ତ୍ତୀ ଖବର ଆସିଲା, +2 ପରୀକ୍ଷାକୁ ନେଇ ପ୍ରକାଶ ପାଇଲା। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟ। ଏଥିରେ ମାନବିକତା ଛାତ୍ରଛାତ୍ରୀମାନେ 22 ତାରିଖରୁ ନେଇ 27 ତାରିଖ ମାଧ୍ୟମରେ ନାମ ଲେଖିପାରିବେ। ତେବେ ଅଗଷ୍ଟ 5 ତାରିଖ ଅପରାହ୍ନ 3ଟା ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବରଟି ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 26,447 କୋଟି ଟଙ୍କା ଆୟ କଲା ରିଲାଏନ୍ସ ଜିଓ। ପ୍ରଥମ କ୍ୱାର୍ଟରରେ 12 ପ୍ରତିଶତକୁ ବୃଦ୍ଧି ହୋଇଛି। ଏଥିରେ ପାଖାପାଖି କୋଟି ନେଟ୍ରେ ଏବେ ଲାଭ କରୁଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 5445 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଢ଼ିଲା ସବୁ ଭତ୍ତା, ଆସିବ ଅଧିକ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଏବେ ବକେୟା ପଇସା ପାଇଁ ସାରା ଦେଶରେ ପ୍ରାୟ 12 ଲକ୍ଷ କର୍ମଚାରୀମାନେ ଅଛନ୍ତି, ଯେଉଁଥିରେ ଏବେ ଉପକୃତ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ନେଇ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବକୁ ନେଇ କୋରାପୁଟ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ବର୍ଷା ପ୍ରକଳ୍ପ ହୋଇଛି, ଯାହାର ପ୍ରଭାବ ଯୋଗୁଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରାସ୍ତାରେ 4 ଫୁଟରୁ ଏବେ ପାଣି ଯାଉଥିବାର ଯାନବାହନ ଅଚଳ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇରେ ଏବେ 200 କୋଟିରୁ କମ୍ ଏଫ୍ଡି ସୁଧ ଉପରେ ହାରକୁ ନେଇ 0.75 ପ୍ରତିଶତକୁ ବୃଦ୍ଧି କରିଛି। ଏହା ସହିତ ଯଦି କୌଣସି ଆପଣ ଅବଧି ପାଇଁ ଏଫ୍ଡି ଉପରେ 5% ସୁଧ ପକାଉଛନ୍ତି, ତେବେ ଆପଣଙ୍କୁ 5.75% ସୁଧ ପାଇବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଆଣିଲା ପୁଣି ନୂଆ ନିଯୁକ୍ତି। 1040ଟି ପଦବୀକୁ ନେଇ ଏବେ ପ୍ରକାଶ ପାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଭାବରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜୁଲାଇ 19ରୁ ନେଇ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 18ରେ ଏହା ସମାପ୍ତ ପାଇବ। ତେବେ ଜେନେରାଲଙ୍କ ପାଇଁ 750 ଟଙ୍କା ଆବେଦନ ଫି ରହିବ ଏବଂ ଅନୁଜାତି, ଏସ୍ସି, ଏସ୍ଟି ଏମାନଙ୍କ ପାଇଁ ଫ୍ରି ରହୁଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କ ପାଇଁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ମୋଦି ସରକାର ଆସିବା ପରେ ନୂଆ ସରକାର ହୋଇ ଏବେ ସବୁ ହିତଗ୍ରାହୀଙ୍କୁ 18ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବେ। ତେବେ ଚାଷୀ ଭାଇମାନେ ଆପ୍ଲାଏ କରିଥିବା ଆସିଲା ଏବେ ନୂଆ ଲିଷ୍ଟ। ନିଜ ପୋର୍ଟାଲକୁ ଯାଇ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଉଜ୍ଜଳା ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ସବୁଠୁ ଶସ୍ତାରେ ଏବେ ଗ୍ୟାସ୍ ସିଲିଣ୍ଡର ମିଳୁଛି। ଯଦି ଆପଣଙ୍କ ପାଖରେ ଉଜ୍ଜଳା ଗ୍ୟାସ୍ ଖାତା ଅଛି, ତାହେଲେ 14.2 କିଲୋଗ୍ରାମରେ ଘରେ ଗ୍ୟାସ୍ ସିଲିଣ୍ଡର ଆପଣମାନଙ୍କୁ 500 ଟଙ୍କାରେ ପାଇପାରିବେ। ଏହା ସହିତ ଉଜ୍ଜଳା ଯୋଜନାରେ ହିତଗ୍ରାହୀଙ୍କୁ ନେଇ 603 ଟଙ୍କା ଆପଣଙ୍କ ଖାତାକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ଏଣିକି 15,000 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନାର ନାମ ହେଉଛି ସ୍ତ୍ରୀନିଧି ଯୋଜନା। ଏହି ଯୋଜନାରେ ବୟସ ସୀମା 18 ବୟସ ହେଇଥିଲେ ଆପଣମାନେ ଫର୍ମ ପୂରଣ କରି ମହିଳାମାନେ ସ୍ତ୍ରୀନିଧି ଯୋଜନା ଅଧୀନରେ ମାସକୁ 15,000 ଟଙ୍କା ଜମା କରିବାକୁ ପ୍ରସ୍ତୁତ ପାଇପାରିବେ। ଏହା ମହିଳାମାନେ ପ୍ରତି ମାସରେ ମାଗଣା ଦିଆଯାଉଥିବା ଆପଣମାନଙ୍କୁ ସିଧାସଳଖ ବ୍ୟାଙ୍କ ଖାତାକୁ 1500 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ଜିଓ ନେଟୱାର୍କରେ ରିଚାର୍ଜ ପ୍ଲାନ୍ ବୃଦ୍ଧି ହେବା ପରେ ସମସ୍ତ ୟୁଜରଙ୍କ ପାଇଁ ଏବେ ଝଟକା ଲାଗିଛି। ମୋବାଇଲ ରିଚାର୍ଜ ପ୍ଲାନରେ ବୃଦ୍ଧି ଯୋଗୁଁ ଅନେକ ୟୁଜରଙ୍କ ହନ୍ତସନ୍ତ ଦେଖିବାକୁ ମିଳିଛି। ତେବେ ଏହିଭଳି ପରିସ୍ଥିତିରେ ଏବେ ଜିଓ ପୁଣି ଦମଦାର ଭେଟି ଦେଇଛି। ରିଚାର୍ଜର ମହଙ୍ଗା ହେବା ପରେ ଏହାକୁ ଶସ୍ତା କରିଛି 200 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଦେଶରେ ଏବେ ପ୍ରତି ପରିବାରଙ୍କୁ ମାଗଣା ଶୌଚାଳୟ ଯୋଜନା ଆରମ୍ଭ କରିଛନ୍ତି। ମାଗଣା ଟଏଲେଟ୍ ସ୍କିମ୍ 2024 ପାଇଁ ଆବେଦନ ଉଭୟ ଗ୍ରାମ ଅଞ୍ଚଳ ଏବଂ ସହର ଅଞ୍ଚଳରେ କରିପାରିବେ। ଏଥିପାଇଁ ଆପଣଙ୍କର ଆଧାର card, bank account, mobile number ଦରକାର ହୋଇଥାଏ। ତେବେ ଶୌଚାଳୟ ପାଇଁ ସରକାର 12,000 ଟଙ୍କା ଲେଖା ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରଦାନ କରୁଛନ୍ତି।
ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ଏକ ବଡ଼ ଉପହାର, ଫ୍ରିରେ ମିଳିବ ସିଲେଇ ମେସିନ୍। ଏହି ଯୋଜନାରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣଙ୍କର ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର ତାରିଖ, ଆୟ ପ୍ରମାଣପତ୍ର, mobile number, passport size photo, ଦିବ୍ୟାଙ୍ଗ ସ୍ୱତନ୍ତ୍ର।